ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳରେ ଭାଲୁର ଚଳପ୍ରଚଳ ପ୍ରତିଦିନ ନଜରକୁ ଆସିଥାଏ। ଭାଲୁ ଗାଁ ଗହଳିରେ ପଶିବା ଦୃଶ୍ୟ ମଧ୍ୟ ଆମେ ଆଗରୁ ବହୁତ ଥର ଦେଖାଇଛୁ। ହେଲେ ସାମ୍ନାକୁ ଆସିଛି ଭାଲୁର ହିଂସ୍ର ଚିତ୍ର। ଭାଲୁ ଆକ୍ରମଣରେ ଜଣେ 62 ବର୍ଷୀୟ ବୃଦ୍ଧ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋପୀଗୁଡ଼ା ଗ୍ରାମରେ। ସବୁଦିନ ଭଳି ଗୋପୀଗୁଡ଼ା ଗ୍ରାମର ଲଛା ଭତ୍ରା ଓ ଅନ୍ୟମାନେ ଗାଈ ଚରାଇବା ନିମନ୍ତେ ଗାଁ ନିକଟସ୍ଥ ଜଙ୍ଗଲକୁ ସକାଳୁ ଯାଇଥିଲେ। ହଠାତ୍ ଲଛା ଭତ୍ରାଙ୍କୁ ଗୋଟିଏ ଭାଲୁ ଆକ୍ରମଣ କରିଥିଲା। ସାଥିରେ ଯାଇଥିବା ଲୋକମାନେ ହୋହାଲ୍ଲା କରି ଭାଲୁଟିକୁ ଘଉଡ଼ାଇଥିଲେ ଏବଂ ବୃଦ୍ଧଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ ଡକ୍ଟର ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ବୃଦ୍ଧ ଜଣକ ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି।
ବାପା ଗାଈ ଚରାଇବା ପାଇଁ ଯାଇଥିଲା, ସେଠି ଭାଲୁ କାମୁଡ଼ିଲା। ଭାଲୁ କାମୁଡ଼ାକୁ ଆମ୍ବୁଲାନ୍ସ ଫୋନ୍ କଲୁ, ସେଠରୁ ପାପଡ଼ାହାଣ୍ଡି ଆଣିଲୁ। ପାପଡ଼ାହାଣ୍ଡିରୁ ଆଣିଲୁ ଆରୁ ନବରଙ୍ଗପୁର ଜଏନ୍ କରିଛୁ ଏବେ।
କେମିତି ଅଛନ୍ତି ଏବେ?
ଏବେ ଟିକେ ସୁସ୍ଥ ଅଛନ୍ତି।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।